ବହୁତ ଖୁସି ଅନୁଭବ କରୁଛି। ମୁଁ ମଉସାଙ୍କୁ କଥା ଦେଇଥିଲି ଆଉ ଥରେ ଆସିବି ବୋଲି ବସ୍ତି ବାସିନ୍ଦାଙ୍କ ପାଇଁ, ଯେଉଁମାନେ ମଉସାଙ୍କୁ ସପୋର୍ଟ କରୁଛନ୍ତି। ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି। ଆଜି ଦିନ ତମାମ ମୁଁ ମଉସାଙ୍କ ସାଙ୍ଗରେ ରହିବି, ପ୍ରଚାର କରିବି। ମୁଁ ଆଶା କରିବି ସବୁ ବସ୍ତି ବାସିନ୍ଦାଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସବୁ ବାଲେଶ୍ୱରବାସୀଙ୍କୁ ରିକ୍ୱେଷ୍ଟ କରିବି, ମଉସାଙ୍କୁ ଟିକେ ଭୋଟ ଦେଇ ଜୟଯୁକ୍ତ କରେଇ ଦିଅନ୍ତୁ। ମଉସାଙ୍କର ଶେଷ ଆଶା ଯେମିତି ପୂର୍ଣ୍ଣ ହେଇଯାଉ।
ମଉସାଙ୍କ ପାଖରେ କହୁଥିଲେ ଯେ ତାଙ୍କର ଟଙ୍କା ବଳ ନାହିଁ କି ପଇସା ନାହିଁ, କିନ୍ତୁ ବେଣୁ ମଉସା କହୁଛନ୍ତି ଯେ ସିଏ ନିର୍ବାଚନରେ ଜିତିବେ ଏବଂ ତାଙ୍କ ପାଇଁ ଯୋଉ ପ୍ରଚାର ଆପଣମାନେ ସାମିଲ ହେଇଛନ୍ତି, ଇଏ ତାଙ୍କ ମନୋବଳକୁ ଆହୁରି ଅଧିକ ସୁଦୃଢ କରିଛି।
ଦେଖନ୍ତୁ ଆଜ୍ଞା, ମୁଁ ଆଗରୁ ବି କହିସାରିଛି, ଲଢିବା ପାଇଁ ଖାଲି ପଇସା ବଳ ଥିଲେ ହବ ନାହିଁ, ମନୋବଳ ଦରକାର, ସେତିକି ଧୈର୍ଯ୍ୟ ଦରକାର। ମଉସାଙ୍କର ଧୈର୍ଯ୍ୟ ବହୁତ, ଆଉ ମଉସାଙ୍କ ବିଷୟରେ ଯେତେ କହିଲେ ବି ଅତୁଟ ରହିଯିବ। ତ ମୁଁ ଚାହୁଁଛି ସିଏ ଆଗକୁ ଯାଆନ୍ତୁ, ଏମିତି ଲୋକଙ୍କ ସେବା କରନ୍ତୁ। ସିଏ ଯୋଉ ଆଶା ରଖିଛନ୍ତି, ଯୋଉ ଜାଗାକୁ ଯିବାକୁ ଚାହୁଁଛନ୍ତି, ସେଠିକି ଯାଆନ୍ତୁ। ଲୋକମାନଙ୍କର ଭଲ ପାଇବା, ଖାସ କରି ମୋର ଭଲ ପାଇବା, ସାରା ଓଡ଼ିଶାବାସୀଙ୍କର ଆଶୀର୍ବାଦ ମଉସାଙ୍କ ଉପରେ ଅଛି। ମଉସା ପୁରା ଆଗେଇ
ପୁଣି ଦ୍ୱିତୀୟ ଥର ଆସିଛନ୍ତି, କୋଉ କୋଉ ଜାଗା ପ୍ରଚାର କରିବେ ଏବଂ ଏ ପ୍ରଚାର ଅଭିଯାନରେ ଆପଣଙ୍କୁ ଯୋଉ ବିଜେଡି, କଂଗ୍ରେସ ଏବଂ ଯଦି ଆମେ କହିବା ବିଜେପି, ଏ ଯୋଉ ତାଙ୍କର ଷ୍ଟାର କ୍ୟାମ୍ପେନର ମାନେ ଆସିଛନ୍ତି, ଆପଣ ମଧ୍ୟ ତାଙ୍କର ଷ୍ଟାର କ୍ୟାମ୍ପେନର ସାଜିଛନ୍ତି, କେମିତି ତାଙ୍କୁ ହ୍ୟାଣ୍ଡେଲ କରିବେ, ଅର୍ଥାତ୍ ମ୍ୟାନେଜ କେମିତି କରିବେ?
ମୁଁ ସେଇ ଷ୍ଟାର ମାନଙ୍କ କଥା କହିବି, ଖରାପ ଟାଇମ ବେଳେ ଆପଣ ଓଡ଼ିଶାବାସୀଙ୍କୁ ପଚାରନ୍ତୁ, ମୁଁ କହିବିନି, ଓଡ଼ିଶାବାସୀଙ୍କୁ ପଚାରନ୍ତୁ। ଯେତେବେଳେ ଓଡ଼ିଶାବାସୀଙ୍କର ପୁରା ଖରାପ ଟାଇମ ପଡିଥିଲା, ଏବେ ବି ସୁଦ୍ଧା କହୁଛି, କୋଉ ଷ୍ଟାର ମାନେ ଥିଲେ? କେହି ନଥିଲେ। ରାନୀ ପଣ୍ଡା ଥିଲା, ଆଗରୁ ଥିଲା, ଏବେ ଅଛି। କିନ୍ତୁ ଲୋକ ମତେ ବୁଝିପାରୁନାହାନ୍ତି। ଲୋକ କହୁଛନ୍ତି ରାଜନୀତିରେ ପଶିବ ବୋଲି ରାନୀ ପଣ୍ଡା ଆସିକିରି ଏମିତି ପ୍ରଚାର କରୁଛି। କିନ୍ତୁ ଆଜ୍ଞା, ଯୋଉମାନେ ଏବେ ଯୋଉ ସେଲିବ୍ରିଟି ମାନେ ପ୍ରଚାର କରୁଛନ୍ତି, ଆପଣଙ୍କର ଖରାପ ଟାଇମରେ ସେ କୋଉଠି ଥିଲେ? ଏବେ କାହିଁକି ଆସୁଛନ୍ତି ମାର୍କେଟକୁ? କଣ ପାଇଁ ବାହାରୁଛନ୍ତି? କଣ ପାଇଁ କହୁଛନ୍ତି ଭୋଟ ଦିଅ, ମୁଣ୍ଡିଆ ମାରି ବହେ କୁମ୍ଭୀର କାନ୍ଦନା କାହିଁ କାନ୍ଦୁଛନ୍ତି? ତା ମାନେ ସେମାନେ କଣ ରାଜନୀତି କରୁନାହାନ୍ତି କି? ଓ ରାନୀ ପଣ୍ଡା ମାନେ ରୋକଠୋକ କଥା କହୁଛି, ଚାରିଆଡେ ବୁଲୁଛି ବୋଲି ରାନୀ ପଣ୍ଡା ରାଜନୀତି କରୁଛି। ରାନୀ ପଣ୍ଡା ହାତରୁ ଖାଇ ଘୋଡା ଆଗେ ଡେଉଁଛି, ରାନୀ ପଣ୍ଡାର ତମେ ସବୁ ଏଭଳିଆ କଥାବାର୍ତ୍ତା କରିବ।